ଶଙ୍ଖତ୍ରାସ ସରକାରୀ ହାଇସ୍କୁଲର 1985 ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ପତ୍ରିକା ଉନ୍ମୋଚନ। କଟକ ସଦର ବ୍ଲକ ଉଷୁମା ପଞ୍ଚାୟତର ଶଙ୍ଖତ୍ରାସ ସରକାରୀ ହାଇସ୍କୁଲର 1985 ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ସହିତ ସ୍ମୃତିସୁଧା ନାମକ ଏକ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ରବିବାର ଦିନ ରକେଟ କ୍ଲବ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ପ୍ରମୋଦ କୁମାର ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଜନ୍ମଜୟ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ମିଶ୍ର, ପ୍ରଦ୍ୟୁମ୍ନ କୁମାର ପତି, ଲକ୍ଷ୍ମୀଧର ସ୍ୱାଇଁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ଶିକ୍ଷକମାନଙ୍କର ପାଦ ଧୋଇଦେବା ସହ ଫୁଲଚନ୍ଦନ ଦେଇ ବନ୍ଦାପନା କରିଥିଲେ। ପରଲୋକଗତ ଶିକ୍ଷକ ଏବଂ ସହପାଠୀଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପରେ ଗୁରୁବନ୍ଦନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରକାଶିତ ସ୍ମୃତି ସୁଧା ସ୍ମରଣିକାକୁ ଶିକ୍ଷକମାନେ ଉନ୍ମୋଚନ କରିଥିଲେ। ଦୀର୍ଘ 32 ବର୍ଷ ତଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଯେଉଁ ଶିକ୍ଷା ଦେଇଥିଲେ, ତାଙ୍କରି ଆଶୀର୍ବାଦରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀରେ ଏବଂ ସମାଜର ସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିଥିବାରୁ ଆଜି ଶିକ୍ଷକମାନେ ସେମାନଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ବୋଲି ନିଜ ନିଜ ଅଭିଭାଷଣରେ କହିଥିଲେ। ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ପରେ ଏକାଠି ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା ସହିତ ଭୋଜି ଭାତ କରି ପ୍ରମୋଦ ରାଉତରାୟ, ନରସିଂହ ହୋତା, ରବିନାରାୟଣ ମଲ୍ଲିକ, ରବିନାରାୟଣ ରାଉତ, ସନ୍ତୋଷ ସାମନ୍ତରାୟ ପ୍ରମୁଖ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
କହିବେ, ମୁଁ ନିରଞ୍ଜନ ସାହୁ, ପ୍ରାଥମିକ ଶିକ୍ଷକ, ଉଷୁମା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଏ ଯେଉଁ ବାର୍ଷିକ ପରମ୍ପରା ଅନୁଯାୟୀ ଗତ ବର୍ଷ ମଧ୍ୟ ଆମର ବନ୍ଧୁମିଳନ ହେଉଥିଲା, ଏ ବର୍ଷ ବନ୍ଧୁମିଳନ ହେଉଛି। କିନ୍ତୁ ଗତ ବର୍ଷ କୌଣସି ଶିକ୍ଷକମାନଙ୍କ ସାନ୍ନିଧ୍ୟ ଆମେ ପାଇନଥିଲୁ। ଏ ବର୍ଷ ଆମର ପୁରାତନ ଶିକ୍ଷକ ଶ୍ରୀଯୁକ୍ତ ଜନ୍ମେଜୟ ମିଶ୍ର, ଶ୍ରୀଯୁକ୍ତ ଶରତ କୁମାର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ପ୍ରଚେଷ୍ଟା ଉନ୍ମୋଚନ ହୋଇଛି ସ୍ମୃତିସୁଧା ମାଗାଜିନ୍, ଯାହା ଆମ ସାଙ୍ଗମାନଙ୍କର ଏବଂ ସମସ୍ତଙ୍କର ଅନ୍ୟାନ୍ୟ ଏକ ଉଦ୍ୟମ। ଆଉ ବିଶେଷ କିଛି ମୋର କହିବାର ନାହିଁ। ଧନ୍ୟବାଦ।